ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମଟନ୍ ଚର୍ବିର ଘୁଗୁନି। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମଟନ୍ ଚର୍ବିର ଘୁଗୁନି ବନାଇବା ପାଇଁକି ମୁଁ ଏଠି ପ୍ରଥମତଃ ମଟନ୍ ଚର୍ବିକୁ ନେଇଛି ଆଉ ତାକୁ ଭଲସେ ଧୋଇକି ମଧ୍ୟ ଆଣିଛି। ଆଉ ଯେହେତୁ ମୁଁ ଘୁଗୁନି ବନେଇବି, ସେଥିପାଇଁକି ଏଠି ନେଇଛି ମଟର। ମଟରକୁ ମୁଁ ସିଝେଇକି ଆଣିଛି। ଆଉ ନେଇଛି ଆଳୁ, ଆଉ ଏଠି ନେଇଛି ପିଆଜ କଟା, ଟମାଟୋ କଟା ଆଉ ଅଦା ରସୁଣ ବଟା। ବାକି ବାଦରେ ଗୁଣ୍ଡ ମସଲାରେ ଯାହା ପକାଇବି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ତାହେଲେ ଆଜିର ରୋଷେଇଟିକୁ ଷ୍ଟାର୍ଟ କରିବା। ଘୁଗୁନିରେ ଆଳୁ ପକାଇବା ପାଇଁକି ମୁଁ ପ୍ରଥମେ ଆଳୁକୁ ଭାଜି ନେବି। ସେଥିପାଇଁକି ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ ମଧ୍ୟ ଆମର ତାତି ହେଇଗଲାଣି। ଆଉ ଏବେ ପକାଇ ନେଉଛି ତେଲକୁ। ତେଲ ମଧ୍ୟ ଆମର ତାତି ହେଇଯାଇଛି। ଏବେ ପକାଇ ନେଉଛି ଆଳୁକୁ। ପକାଇ ନେଉଛି ଗୋଟେ ଚୁଟକି ହଳଦୀ ଗୁଣ୍ଡ, ଗୋଟେ ଚୁଟକି ଲୁଣ। ଏବେ ଆଳୁକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ତ ଆଳୁ ଏଠି ଆମର ବହୁତ ଭଲସେ ହେଇଯାଇଛି। ଆଉ ଏବେ ଆଳୁକୁ କାଢ଼ି ନେବି ଆଉ ତରକାରୀ ପାଇଁକି କଢ଼େଇ ବସେଇ ନେବି। ଏବେ ତରକାରୀ ପାଇଁକି ତ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତିଗଲାଣି। ପକାଇ ନେଉଛି ଆବଶ୍ୟକତା ଅନୁଯାୟୀ ତେଲ। ତେଲ ଆମର ତାତି ହେଇଯାଇଛି। ଏବେ ପକାଇ ନେଉଛି ଗୋଟା ମସଲାକୁ। ଗୋଟା ମସଲା ଆମର ଫୁଟି ଆସିଲାଣି। ପକାଇ ନେଉଛି କାଟିକି ରଖିଥିବା ପିଆଜ। ଏବେ ପିଆଜକୁ ଲାଲ ଲାଲ କରି ଭଲସେ ଭାଜି ନେବି। ତ ପିଆଜ ଏଇଠି ଆମର ବହୁତ ଭଲସେ ଭାଜି ହେଇଯାଇଛି। ଆଉ ଏବେ କ'ଣ କରିବି ନା ପକାଇ ନେବି ଅଦା ରସୁଣ ବଟା। ଏଠି ମୁଁ ନେଇଛି ଅଦା ବଟା, ରସୁଣ ବଟା, ଏସବୁକୁ ମୁଁ ପକାଇ ନେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ ଭାଜି ନେବି। ତ ଏଠି ଅଦା ରସୁଣକୁ ବହୁତ ଭଲସେ କଷି ନେଇଛି। ଆଉ ଏବେ କ'ଣ କରିବି ନା ପକାଇ ନେବି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ମିଟ୍ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ନେଇଛି କାଶ୍ମୀର ରେଡ଼୍ ଚିଲି, ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ ମୁଁ ଏକା ସାଙ୍ଗରେ ପକାଇ ନେଉଛି। ମସଲାକୁ କଷି ହେବା ପାଇଁକି ପକାଇ ନେଉଛି ଅଳ୍ପ ଟିକେ ପାଣି। ପକାଇ ନେଉଛି କାଟିକି ରଖିଥିବା ଟମାଟୋ। ମସଲାରୁ ତେଲ ଛାଡ଼ିବା ଯାଏଁ ମସଲାକୁ ଭଲସେ କଷି ନେବି। ଏଠି ମସଲାକୁ ବହୁତ ଭଲସେ କଷି ନେଇଛି। ଆଉ ଏବେ କ'ଣ କରିବି ନା ପକାଇ ନେବି ମଟନର ଚର୍ବିକୁ। ଏବେ ମସଲା ସାଙ୍ଗରେ ଚର୍ବିକୁ କଷି ନେବି। ଏବେ 2 ମିନିଟ୍ ପାଇଁକି କଭର୍ କରିନେବି। ଏ ତରକାରୀ ଆମର 2 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖାଉଛି। ଏବେ ମଟନ୍ ଚର୍ବିକୁ ମୁଁ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେଇଛି। ଆଉ ଏବେ କ'ଣ କରିବି ନା ଯେଉଁ ଆଳୁକୁ ଭାଜିକି ରଖିଥିଲି, ତ ତାକୁ ମୁଁ ପକାଇ ନେବି। ଏବେ ଦେଇଦେଉଛି ସିଝେଇକି ରଖିଥିବା ମଟରକୁ। ସବୁ ମସଲାକୁ ତ ମୁଁ ଦେଇଦେଇଛି, ଆଉ ଏଇଠି ଆଉ ମୁଁ କିଛି ଦେବି ନାହିଁ।
କେବଳ ଭଲସେ କଷି ନେବି। ଏଠି ଆଳୁ ଆଉ ମଟରକୁ ଭଲସେ କଷି ନେଇଛି। ଆଉ ଏବେ ଦେଇଦେବି ତରକାରୀ ପାଇଁକି ପାଣି। ତ ଝୋଳ ଆପଣମାନେ ଯେମିତି ଖାଉଥିବେ ସେମିତି ହିଁ ପାଣି ଦେବେ। ଆଉ ମୋତେ ଯେତିକି ଝୋଳ ରଖିବାର ଅଛି ଆଉ ମୁଁ ସେଇ ହିସାବରେ ହିଁ ପାଣି ଦେଇଦେଉଛି। ଏବେ ତରକାରୀକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁକି କଭର୍ କରିନେବି। ତ ତରକାରୀ ଏଠି ଆମର କିଛି ସମୟ ହେଇଗଲାଣି। ଏବେ କଭର୍ ଖୋଲିକି ମୁଁ ଦେଖାଉଛି। ଫାଇନାଲି ତରକାରୀ ଆମର ଏଠି ହେଇଯାଇଛି। ଆଉ ଏବେ ଲାଷ୍ଟରେ ମୁଁ ପକାଇ ନେଉଛି ଗରମ ମସଲା ଗୁଣ୍ଡ। ଝୋଳ ମୋତେ ଯେତିକି ରଖିବାର ଥିଲା ସେତିକି ହିଁ ରଖିଛି। ଆଉ ଏବେ ଗ୍ୟାସ୍କୁ ବନ୍ଦ କରିନେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।